ରାହୁଲଙ୍କୁ ମହଙ୍ଗା ପଡ଼ିବ ମୋଦି ବିରୋଧୀ ମନ୍ତବ୍ୟ, ନିର୍ବାଚନ ଆୟୋଗରେ ଅଭିଯୋଗ କଲା ବିଜେପି। ପୂର୍ବରୁ ପନୌତି କହି ପରୋକ୍ଷରେ ମୋଦିଙ୍କୁ କଟାକ୍ଷ କରିଥିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମହଙ୍ଗା ପଡ଼ିପାରେ ମୋଦି ବିରୋଧୀ ମନ୍ତବ୍ୟ, ଯାହାକୁ ନେଇ ଇଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା ଭାଜପା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କଂଗ୍ରେସ ଯୁବରାଜ ଦେଇଥିବା ମନ୍ତବ୍ୟ ସମ୍ପର୍କରେ ଭାଜପା ବୁଧବାର ନିର୍ବାଚନ ଆୟୋଗରେ ଅଭିଯୋଗ କରିଛି। ଏହା ବ୍ୟତୀତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ବିରୋଧରେ ମଧ୍ୟ ଆୟୋଗର ଦ୍ୱାରସ୍ଥ ହୋଇଛି ବିଜେପି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାନସୁଖ ମାଣ୍ଡବ୍ୟ, ଭାଜପା ନେତା ଓମ୍ ପାଠକ ଏବଂ ରାଧାମୋହନ ଦାସ ଅଗ୍ରୱାଲ ଖର୍ଗେ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ନିର୍ବାଚନ ଆୟୋଗରେ ଅଭିଯୋଗ କରିଛନ୍ତି। ରାହୁଲ ଗାନ୍ଧୀ ନଭେମ୍ବର 21ରେ ରାଜସ୍ଥାନରେ ଏକ ନିର୍ବାଚନ ରାଲିରେ କହିଥିଲେ, ପ୍ରଧାନମନ୍ତ୍ରୀ ଅର୍ଥ ପନୌତି ମୋଦି। ରାହୁଲ ଗାନ୍ଧୀ କହିଛନ୍ତି, ଭାରତ ଅଷ୍ଟ୍ରେଲିଆ କ୍ରିକେଟ ବିଶ୍ୱକପ୍ ଫାଇନାଲ ସମୟରେ ଅହମ୍ମଦାବାଦ ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ଦେଶ ଦଳ ପାଇଁ ଦୁର୍ଭାଗ୍ୟ ଆଣିଛି ଏବଂ ଏହା ମ୍ୟାଚ୍ ହାରିଛି। ଏହି ପ୍ରସଙ୍ଗରେ ଭାଜପା ରାହୁଲ ଗାନ୍ଧୀଙ୍କଠାରୁ କ୍ଷମା ମାଗିବାକୁ ମଧ୍ୟ ଦାବି କରିଛି। ସେପଟେ କଂଗ୍ରେସ ସଭାପତି ଖର୍ଗେ କହିଥିଲେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ଜାତି ଓବିସି ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲା। ସେ ପିଏମ୍ ମୋଦିଙ୍କୁ ମିଥ୍ୟାବାଦୀ ସର୍ଦ୍ଦାର ବୋଲି ମଧ୍ୟ କହିଛନ୍ତି। Bureau report, rising Odisha.